ଆଜିର ଏହି ଭିଡ଼ିଓଟି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ଷ୍ଟୁଡ଼େଣ୍ଟ ଓଡ଼ିଆ ଅନର୍ସର, ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ସେପ୍ଟେମ୍ବର ମାସରେ ଦେବାକୁ ଯାଉଛନ୍ତି, ତ ସମସ୍ତେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆମର ଯେଉଁ 25% ସିଲାବସ୍ କମିଆ ଯାଇଛି, ପ୍ରତି ବ୍ଲକର ଲାଷ୍ଟ ୟୁନିଟ୍ ବା ୟୁନିଟ୍ 4 ପ୍ରତି ବ୍ଲକର କମିଯାଇଛି, ତାକୁ ଛାଡ଼ିକି ପ୍ରତି କୋର୍ସର ସିଲାବସ୍ ଅପଲୋଡ଼ କରୁଛି, ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ତ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଆଜିର ଏହି ଭିଡ଼ିଓରେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଥିବା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ BA OD 3 ବା କୋର୍ ପେପର୍ 3ର ବ୍ଲକ୍ 3ର ୟୁନିଟ୍ 1 ଅଛି ଆମର ସତ୍ୟବାଦୀ ସାହିତ୍ୟ ଓ ତା'ର ପୃଷ୍ଠଭୂମି। ତ ସେ ବିଷୟରେ ଆଜି ବା ସେ ସମସ୍ତ ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ସମସ୍ତେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଅନଲାଇନ୍ ଏକ୍ଜାମ୍ ପାଇଁ ସମସ୍ତେ ନୋଟ୍ ପ୍ରିପେୟାର କରନ୍ତୁ। ତେବେ ଆସନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। ଜାତୀୟତା ଶବ୍ଦର ଅର୍ଥ କ'ଣ? ଜାତୀୟତା ଶବ୍ଦର ଅର୍ଥ କ'ଣ? ଏର ଆନ୍ସର୍ ହେବ ସ୍ୱଜାଗ ପ୍ରତି ଗଭୀର ଅନୁରକ୍ତି ଓ ସ୍ୱଦେଶ ପ୍ରୀତିମୂଳକ ଅନୁଭବକୁ ଜାତୀୟତା କୁହାଯାଏ। ହେଲା, ଜାତୀୟତା ଶବ୍ଦର ଅର୍ଥ ହେଉଛି ସ୍ୱଜାଗ ପ୍ରତି ଗଭୀର ଅନୁରକ୍ତି ଓ ସ୍ୱଦେଶ ପ୍ରୀତିମୂଳକ ଅନୁଭବକୁ ଜାତୀୟତା କୁହାଯାଏ। 2 ନମ୍ବର, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। 3 ନମ୍ବର, ଆର୍ଯ୍ୟ ସମାଜ କେବେ ଗଠନ କରାଗଲା? ଏହାର ଆନ୍ସର୍ ହେବ 1875 ମସିହାରେ ଆର୍ଯ୍ୟ ସମାଜ ଗଠନ କରାଗଲା। କାହା ଦ୍ୱାରା? ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା। ତ ଦୁଇଟା କୋଶ୍ଚିନ୍ ପାଇଲେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ ଏବଂ କେବେ ଗଠନ ହେଲା? 1875 ମସିହାରେ ଗଠନ କରାଗଲା। ତ ଏଇ କୋଶ୍ଚିନ୍ ସବୁକୁ ଆପଣମାନେ ନୋଟ୍ କରି ରଖନ୍ତୁ, ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଆସିବ। 4 ନମ୍ବର ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଗଠନ କେବେ ହେଲା? ଏହାର ଆନ୍ସର୍ ହେବ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଗଲା। 5 ନମ୍ବର, ଭାରତର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଭାରତର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଆନ୍ସର୍ ହେବ ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଭାରତର ଶେଷ ସ୍ୱାଧୀନ ହିନ୍ଦୁ ରାଜା। 6 ନମ୍ବର, ପୃଥ୍ୱୀରାଜ ଚୌହାନଙ୍କ ମୃତ୍ୟୁ କେବେ ହୋଇଥିଲା? 1192 ମସିହାରେ। 1192 ମସିହାରେ ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ମୃତ୍ୟୁ ହୋଇଥିଲା। 7 ନମ୍ବର, ପୃଥ୍ୱୀରାଜ ଚୌହାନଙ୍କ ମୃତ୍ୟୁ ପରେ ଭାରତ ପ୍ରାୟତଃ କେତେ ବର୍ଷ ପରାଧୀନର ଶିକାର ହୋଇ ରହିଥିଲା? ଆନ୍ସର୍ ହେବ 700 ବର୍ଷରୁ ଅଧିକା। ପ୍ରାୟ 700 ବର୍ଷରୁ ଅଧିକା ପୃଥ୍ୱୀରାଜ ଚୌହାନଙ୍କ ମୃତ୍ୟୁ ପରେ 700 ବର୍ଷରୁ ଅଧିକା ଭାରତ କ'ଣ ପରାଧୀନତାର ଶିକାର ହୋଇଥିଲା। ଇଂରେଜ, ମୋଗଲ ଏଇଭଳି ବିଭିନ୍ନ ଶାସକମାନଙ୍କ ଦ୍ୱାରା 700 ବର୍ଷରୁ ଅଧିକା କ'ଣ ପରାଧୀନତାର ଶିକାର ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣଙ୍କୁ କହିବି, ମୁଁ ଯେକୌଣସି ଭିଡ଼ିଓ ପ୍ରିପେୟାର କରୁଛି ଆପଣଙ୍କ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ସେସବୁ କ୍ୱେଶ୍ଚିନ୍ ଗୁଡ଼ିକୁ ବ୍ଲକ୍ ଅନୁସାରେ ଆପଣମାନେ ନୋଟ୍ କରିକି ରଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ, ବାରମ୍ବାର କହୁଛି, ଅନଲାଇନ୍ ଏକ୍ଜାମରେ ହେଲ୍ପଫୁଲ୍ ହେବ। 8 ନମ୍ବର ଦେଖନ୍ତୁ, ଭାରତରେ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର କେବେ ଘଟିଲା? ଏହାର ଆନ୍ସର୍ ହେବ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଘଟିଲା। ଦେନ୍ ଦେଖିବା 9 ନମ୍ବର, ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏହାର ଆନ୍ସର୍ ହେବ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। 10 ନମ୍ବର ଦେଖନ୍ତୁ, କେବେ ଓ କାହା ଦ୍ୱାରା ସର୍ବଭାରତୀୟ ସଂଘ ପ୍ରତିଷ୍ଠା ହେଲା? କେବେ ଓ କାହା ଦ୍ୱାରା ସର୍ବଭାରତୀୟ ସଂଘ ପ୍ରତିଷ୍ଠା ହେଲା? ଏହାର ଆନ୍ସର୍ ହେବ 1875 ମସିହାରେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ସର୍ବଭାରତୀୟ ସଂଘ ପ୍ରତିଷ୍ଠା ହୋଇଥିଲା। ସୁରେନ୍ଦ୍ରନାଥ ବାନାର୍ଜୀଙ୍କର ଅପ୍ରାଣ ଉଦ୍ୟମରେ ସେଇଟା କ'ଣ ପ୍ରତିଷ୍ଠା ହୋଇଥିଲା। 11 ନମ୍ବର, ଭାରତୀ ରୋଦନ କବିତାଟି କିଏ ଲେଖିଥିଲେ? ଭାରତୀ ରୋଦନ କବିତାଟି କିଏ ଲେଖିଥିଲେ? ଏହାର ଆନ୍ସର୍ ହେବ ଗଙ୍ଗାଧର ମେହେର ଭାରତୀ ରୋଦନ କବିତାଟି ଲେଖିଥିଲେ। 12 ନମ୍ବର, ଓଡ଼ିଆ ଭାଷା କେବେ କଚେରୀ ଭାଷା ରୂପେ ସ୍ୱୀକୃତି ପାଇଲା? ଓଡ଼ିଆ ଭାଷା କେବେ କଚେରୀ ଭାଷା ରୂପେ ସ୍ୱୀକୃତି ପାଇଲା?
ଏହାର ଆନ୍ସର୍ ହେବ 1872 ମସିହାରେ ଓଡ଼ିଆ ଭାଷା କଚେରୀ ଭାଷା ରୂପେ ସ୍ୱୀକୃତି ପାଇଲା। ଓଡ଼ିଆ ଭାଷାକୁ ବିଭିନ୍ନ କଚେରୀମାନଙ୍କରେ ବ୍ୟବହାର କରାଗଲା, ଲୋକାଦୃତ ହେଲା, ତା'ର ବ୍ୟବହାର ମଧ୍ୟ ବଢ଼ିଲା। ତେଣୁକରି 1872 ମସିହାରେ ଓଡ଼ିଆ ଭାଷାଟା କଚେରୀ ଭାଷା ରୂପେ ସ୍ୱୀକୃତି ପ୍ରାପ୍ତ ହେଲା 1872 ମସିହାରେ। ଏଇ ଟାଇମ୍ ଆପଣଙ୍କ ସବୁ ମୋ ଭିଡ଼ିଓରେ ଯେତିକି ଟାଇମ୍ ଲାଇନ୍ ଆଉଛି, ଟାଇମ୍ ଲାଇନ୍କୁ ସେପାରେଟ୍ କରିକି ଆପଣମାନେ ଲେଖନ୍ତୁ, ନୋଟ୍ କରନ୍ତୁ। ତ ମୁଁ ଫାର୍ଷ୍ଟ ସେମିଷ୍ଟାରରେ ଯେତିକି ଭିଡ଼ିଓ ବନେଇଥିଲି, ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ପାଇଥିବେ ନିଶ୍ଚିତ ଭାବରେ 10ରୁ 15 କୋଶ୍ଚିନ୍। ତେଣୁକରି ସମସ୍ତେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରୁ ମଧ୍ୟ ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ମଧ୍ୟ ଆପଣମାନେ ନିହାତି ଭାବରେ ଏକାଧିକ କୋଶ୍ଚିନ୍ ପାଇବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ କେୟାରଫୁଲି ଦେଖନ୍ତୁ। 13 ନମ୍ବର ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏଇଟା ବହୁତ ଥର ଆସିଲାଣି ମୋ ଭିଡ଼ିଓରେ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ଯାହାଦ୍ୱାରା କି ଓଡ଼ିଶାର ମେରୁଦଣ୍ଡ ସବୁ କ୍ଷେତ୍ରରେ ଭାଙ୍ଗି ଯାଇଥିଲା। ଦେନ୍ ଦେଖନ୍ତୁ 14 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଏହାର ଆନ୍ସର୍ ହେବ 1909 ମସିହା ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 15 ନମ୍ବର, ଗୋପବନ୍ଧୁ ପ୍ରଥମେ କେତେଜଣ ପିଲାଙ୍କୁ ନେଇ ବକୁଳବନ ଛୋରିଆନା କୁଞ୍ଜରେ ବିଦ୍ୟାଳୟ ପ୍ରତିଷ୍ଠା କଲେ? ଆନ୍ସର୍ ହେବ 19 ଜଣ ପିଲାଙ୍କୁ। ଯେତେବେଳେ ଗୋପବନ୍ଧୁ ପ୍ରଥମେ ସତ୍ୟବାଦୀର ବକୁଳବନ ବିଦ୍ୟାଳୟରେ ବିଦ୍ୟାଳୟ ଆରମ୍ଭ କରିକି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆରମ୍ଭ କଲେ, ପ୍ରଥମେ 19 ଜଣ ପିଲାଙ୍କୁ ନେଇକି ସେଠାରେ ଶିକ୍ଷା ଅଧ୍ୟୟନ କରିଥିଲେ। ଦେନ୍ ଦେଖନ୍ତୁ 16 ନମ୍ବର, ଶ୍ରେଣୀଗୃହ ଅଭାବରୁ ଗୋପବନ୍ଧୁ କେଉଁଠାରେ ଶିକ୍ଷାଦାନ କରୁଥିଲେ? ଏହାର ଆନ୍ସର୍ ହେବ ମନ୍ଦିରରେ। ଶ୍ରେଣୀଗୃହର ଯେହେତୁ ଅଭାବ ଥିଲା, ତେଣୁ ଗୋପବନ୍ଧୁ ମନ୍ଦିରରେ ବା ମନ୍ଦିର ଗୃହରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରୁଥିଲେ। 17 ନମ୍ବର, ବକୁଳବନ ବିଦ୍ୟାଳୟ ସତ୍ୟବାଦୀର ସମ୍ପାଦକ କିଏ ଥିଲେ? ବକୁଳବନ ବିଦ୍ୟାଳୟ ସତ୍ୟବାଦୀର ସମ୍ପାଦକ କିଏ ଥିଲେ? ଆନ୍ସର୍ ହେବ ଗୋପବନ୍ଧୁ ଦାସ ବକୁଳବନ ବିଦ୍ୟାଳୟର ସମ୍ପାଦକ ଥିଲେ। 18 ନମ୍ବର, ଗୋଟେ ଟାଇମ୍ ଲାଇନ୍ ଦେଲା, 1911 କ'ଣ ହେଇଥିଲା ନା ନୀଳକଣ୍ଠ ଦାସ MA pass କରି ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଯେତେବେଳେ ଗୋପବନ୍ଧୁ ଦାସ ବନ ବିଦ୍ୟାଳୟ ଚଲାଉଥିଲେ, ତ 1911ରେ ନୀଳକଣ୍ଠ ଦାସ MA pass କରିବା ପରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ, ଯାହାଦ୍ୱାରା କି ଗୋପବନ୍ଧୁଙ୍କର ତାଙ୍କ ସତ୍ୟବାଦୀ ବନ ବିଦ୍ୟାଳୟରେ ରହି ସେଠାରେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ କିଛି ପିଲାମାନଙ୍କୁ ନୂତନତା ଶିକ୍ଷା ଦେଉଥିଲେ। 19 ନମ୍ବର ଦେଖନ୍ତୁ, ମହାତ୍ମା ଗାନ୍ଧୀ କେବେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଙ୍କ ସହ ଗୋଟିଏ ଦିନ ଅତିବାହିତ କରିଥିଲେ? ଆନ୍ସର୍ ହେବ 1921 ମସିହାରେ ମହାତ୍ମା ଗାନ୍ଧୀ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଙ୍କ ସହ ମିଶି ଗୋଟିଏ ଦିନ ଅତିବାହିତ କରିଥିଲେ 1921 ମସିହାରେ। 20 ନମ୍ବର ଦେଖନ୍ତୁ, ଗୋପବନ୍ଧୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋପବନ୍ଧୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ସମସ୍ତ ନୋଟ୍କୁ କେୟାରଫୁଲି ବନାନ୍ତୁ ଏବଂ ଆପଣମାନଙ୍କର ଯାହା ବି ଅସୁବିଧା ରହୁଛି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିବି। ଓକେ, ଏବଂ ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଅସୁବିଧା ରହୁଛି ମୋତେ କଣ୍ଟାକ୍ଟ କରିପାରିବେ ବା ମେସେଜ୍ କରିପାରିବେ। ଦେନ୍ ଦେଖନ୍ତୁ 20 ନମ୍ବର, ଗୋପବନ୍ଧୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ଆପଣମାନେ ଦେଖିଲେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ। 21 ନମ୍ବର ଦେଖନ୍ତୁ, ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ଆପଣମାନେ ଜାଣିଛନ୍ତି, ଆପଣ ଯେଉଁ ନୀତିଦିନିଆ ସମାଜ ପଢ଼ୁଛନ୍ତି ତା'ର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ ବା ଉତ୍କଳମଣି ଗୋପବନ୍ଧୁ ଦାସ। 22 ନମ୍ବର, ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା କିଏ? ସେଇ ଗୋପବନ୍ଧୁ ଦାସ। ଏଠି ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ଏକ୍ସଟ୍ରା କୋଶ୍ଚିନ୍, ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ମିଳିଛି ବା ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ନାମରେ ନାମିତ କରାଯାଇଥିଲା? ଆନ୍ସର୍ ହେବ ଉତ୍କଳମଣି। ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳର ମଣି ସ୍ୱରୂପ, ତେଣୁକରି ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ଭାବରେ ଜଣାଯାଏ। ତ ସମସ୍ତେ ଗୋପବନ୍ଧୁ ଦାସଙ୍କର ଏଇ ଉପାଧିଟା ମଧ୍ୟ ମନେ ରଖିବେ। ତ ଆପଣମାନଙ୍କ ପାଇଁ ମୁଁ ଭାବୁଛି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଆଜିର ଭିଡ଼ିଓରେ ଏଇ 22ଟି କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ୟୁନିଟ୍ 2 ଅଛି ଆମର, BOD 3ର ବ୍ଲକ୍ 3ର ୟୁନିଟ୍ 2 ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଅସୁବିଧା ହେଉଛି ମୋ ସହ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଆଗ୍ରହୀ ଅଛି। ତ ସମସ୍ତେ ଚ୍ୟାନେଲ୍ ସହିତ ଲିଙ୍କ ରୁହନ୍ତୁ, ପରୀକ୍ଷାର ସମସ୍ତ ନୋଟିଫିକେସନ୍ ବିଷୟରେ ଜାଣିପାରିବେ ଏବଂ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ ଉପରେ ଆଲୋଚନା କରିବା। ଧନ୍ୟବାଦ।